ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ। ବୁଧବାର ରାତିରେ ଏ ବରିଡ଼ା ଗ୍ରାମରେ ଉତ୍ତ୍ୟକ୍ତ ମହିଳା ଓ ପୁରୁଷମାନେ ସଂଘବଦ୍ଧ ଭାବେ ଏକ ବିଦେଶୀ ମଦ ଦୋକାନକୁ ପୋଡ଼ି ଦେଇଥିଲେ। ଏହାପରେ ରାତି ସାରା ମେଳି ବାନ୍ଧିଥିଲେ ତିନୋଟି ଗାଁର ଲୋକେ। ଆଜି ଭୋରୁ ମଦ ବିରୋଧୀ ନିଆଁ ନିକଟ ଭାଟପଡ଼ା ଏବଂ କୁଶପଲ୍ଲୀକୁ ବ୍ୟାପିଥିଲା। ତିନି ଗାଁର ଆବାଳ ବୃଦ୍ଧ ବନିତା ମେଳି ବାନ୍ଧି ଭାଟପଡ଼ାରେ ଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନକୁ ଭାଙ୍ଗି ମଦ ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଦେଇଥିଲେ। ଏହାପରେ ସେଠାରୁ 5 କିଲୋମିଟର ପଦଯାତ୍ରାରେ ଯାଇ କୁଶପଲ୍ଲୀ ଗ୍ରାମ ମରାଠୀ ବସାରେ ପହଞ୍ଚିଥିଲେ। ସେଠାରେ ବେଆଇନ ଭାବରେ ଚାଲିଥିବା ଏକ ମଦଭାଟି ସହ ଚାରୋଟି ଘରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଏଭଳି ଉତ୍ତେଜନାପୂର୍ଣ୍ଣ ଥିଲା ଯେ ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ବାହିନୀ ମଧ୍ୟ ସାହସ ଜୁଟାଇ ପାରିନଥିଲା। ପୋଲିସ ଟିମ୍ ମଧ୍ୟ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲା। ସାରା ଦିନ ଉତ୍ତେଜନା ଜାରି ରହିଥିଲା। ଖବର ମିଳିବା ସୁଦ୍ଧା ଏ ବରିଡ଼ା ଏବଂ ଭାଟପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଏ ବରିଡ଼ା ଗ୍ରାମରେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ମଦ ବିରୋଧୀ ଅଭିଯାନ ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଇ ଅପରାହ୍ନରେ ସାଇକେଲରେ ଫେରୁଥିଲେ। ଏ ସମୟରେ ଗାଁ ମୁଣ୍ଡ ବିଦେଶୀ ମଦ ଦୋକାନ ସମ୍ମୁଖରେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଗ୍ରାମବାସୀ ଏକଥା ଜାଣିବା ପରେ ବୈଠକ ଡାକି ବିଦେଶୀ ମଦ ଦୋକାନକୁ ଭାଙ୍ଗି ଦେବାକୁ ଯୋଜନା କରିଥିଲେ। ସନ୍ଧ୍ୟାରେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଏହି ଠିପି ମଦ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏ ବରିଡ଼ାରେ ଗତକାଲିର ଘଟଣା ପରେ ଭାଟପଡ଼ା ଗ୍ରାମବାସୀ ମଧ୍ୟ ଗାଁରୁ ଦେଶୀ ମଦ ଦୋକାନ ହଟାଇବାକୁ ନିଷ୍ପତ୍ତି ନେଇଥିଲେ। ସକାଳ ପ୍ରାୟ 9ଟାରେ ଭାଟପଡ଼ାର ମହିଳା ଓ ଯୁବକମାନେ ରାସ୍ତା ଉପରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମହୁଲି ଦେଶୀ ମଦ ଦୋକାନ ତାଲା ଭାଙ୍ଗି ମଦ ସମେତ ବିଭିନ୍ନ ସରଞ୍ଜାମ ଓ ଗଚ୍ଛିତ ଖାଦ୍ୟକୁ ରାସ୍ତାରେ ଢାଳି ନିଆଁ ଲଗାଇବା ସହିତ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ବାଲିଛାଇ ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ ସଦଳ ବଳ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ଉଦ୍ୟମ କରି ବିଫଳ ହୋଇଥିଲେ। ଏତିକିରେ ଉତ୍ତ୍ୟକ୍ତ ଲୋକଙ୍କ କ୍ରୋଧ ଶାନ୍ତ ପଡ଼ିନଥିଲା। ସମସ୍ତେ ମଦ ବିରୋଧୀ ନାରା ସହ 5 କିଲୋମିଟର ଚାଲି ସେଠାରୁ କୁଶପଲ୍ଲୀ ଗାଁରେ ପହଞ୍ଚିଥିଲେ। ଆଉ ସେଠାରେ ମରାଠୀ ବସାରେ ପହଞ୍ଚି ବେଆଇନ ଦେଶୀ ମଦ ଦୋକାନ ସମେତ ଚାରୋଟି ଘରକୁ ପୋଡ଼ି ଦେଇଥିଲେ। କବିସୂର୍ଯ୍ୟନଗର ଏସ୍ଆଇ ଅର୍ଜୁନ କହଁର ଏବଂ ବାଲିଛାଇ ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ ସଦଳ ବଳ ପହଞ୍ଚିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଘେରିଯାଇ ଠେଲାପେଲା କରିଥିଲେ। ଏହି ସମୟରେ ପୋଲିସ କିଛି ବାଇକ୍ ନମ୍ବରକୁ ଟିପୁଥିବା ଦେଖି ଗ୍ରାମବାସୀ ଆହୁରି ଉତ୍ତ୍ୟକ୍ତ ହୋଇ ବାଲିଛାଇ ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ କରିବା ସହିତ କୋଠ ଘରେ ଅଟକ ରଖିଦେଇଥିଲେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଖବର ମିଳିବା ସୁଦ୍ଧା ସମ୍ଭାବ୍ୟ ପରିସ୍ଥିତିକୁ ଧ୍ୟାନରେ ରଖି ତିନି ଗାଁରେ ପୋଲିସ ମୁତୟନ କରାଯାଇଛି। ମଦ ବିରୋଧୀ ଆନ୍ଦୋଳନ ଆଉ ଥମିବ ନାହିଁ। ଏହା ଏଣିକି ପ୍ରତି ଗ୍ରାମକୁ ବ୍ୟାପିବ। ଦରକାର ପଡ଼ିଲେ ଜେସିବି ଲଗାଇ ମଦ ଦୋକାନ ଭାଙ୍ଗିଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, DTV Odia news.